କଂଗ୍ରେସର ବନ୍ଦ ଡାକରା ଆଉ ନବୀନଙ୍କ ସୁରକ୍ଷା ପୋଲିସର ଚିନ୍ତା। ଗୁଇନ୍ଦା ସୂଚନା ଥିଲା ଦଳୀୟ କର୍ମୀ ନବୀନଙ୍କ କାରକେଡ୍ ଅଟକାଇ ବିଭ୍ରାଟ କରିବେ। ବଢ଼ି ଯାଇଥିଲା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଚିନ୍ତା। ନବୀନ ନିବାସଠାରୁ ଆରମ୍ଭ କରି ସଚିବାଳୟ ଯାଏଁ ସୁରକ୍ଷାର ଅଭେଦ୍ୟ ଦୁର୍ଗ ତିଆରି କରାଯାଇଥିଲା।
ଏଜି ଛକର ମୁଖ୍ୟ ରାସ୍ତା କିପରି ଭାବେ ସୁରକ୍ଷା ବ୍ୟବସ୍ଥା, ପୋଲିସ ସୁରକ୍ଷାରେ ଛାଉଣି କରାସାରିଲାଣି, ଆପଣ ସେ ସବୁ ଦୃଶ୍ୟ ଦେଖିପାରୁଥିବେ। ମୁଖ୍ୟ ରାସ୍ତା ଖାଲି କରାହେଇସାରିଲାଣି। ଆଉ ଏଇ ସବୁ ଭିତରେ ଲୋକ, ଆଉ ଏଇ ସବୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ରହୁଛି ଗୃହ ବିଭାଗ ପୋଲିସର, ଯେ ଅପ୍ରୀତିକର ଘଟଣା ଯେପରି ନ ଘଟୁ, ଆଉ ଯେଉଁ ଅଣ୍ଡା ଭୟ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲାଗି ରହେ ତାହା ଯେପରି ନ ଘଟୁ।
ଟପ୍ ଅଫିସର ଉପସ୍ଥିତ ରହି ତିଆରି କରିଥିଲେ ସୁରକ୍ଷା କବଚ। ଏଜି ଛକର ଚାରିପଟୁ ରାସ୍ତା ସିଲ୍ କରି ଦିଆଯାଇଥିଲା। ହାତରେ ବନ୍ଧୁକ ଧରି ଜଗି ରହିଥିଲେ ଯବାନ। ସାଧାରଣ ଜନତାଙ୍କୁ ଅଟକାଇ ଦିଆଯାଇଥିଲା।
ବିଶେଷ ଯେଉଁ ଦୃଷ୍ଟି ଦିଆଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ, କାରକେଡ୍ ବଢ଼ା ମଧ୍ୟ ଯାଇଛି ଗତ ବର୍ଷ ଅପେକ୍ଷା ଏ ବର୍ଷ। ଗୋଟେ ଚ୍ୟାଲେଞ୍ଜ ଯେଉଁ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ବି ବାଧ୍ୟ ହେବେ ଦୁଇ ଚକିଆ ଯାନରେ ଆସିବାକୁ, ତାହା ଗୋଟେ ପ୍ରକାର ଅସମ୍ଭବ ଲାଗୁଛି। କାରଣ ତିନିଟି ପର୍ଯ୍ୟାୟରେ ଆମେ ଦେଖିଲୁଣୁ ବରିଷ୍ଠ ନେତାମାନେ, ଛାତ୍ର କଂଗ୍ରେସ କର୍ମୀମାନେ, ଏମାନେ ସମସ୍ତଙ୍କୁ ଅଟକ ରଖାଯାଇଛି ଏଜି ଛକ ପାଖରେ ଯେପରି ଅପ୍ରୀତିକର ପରିସ୍ଥିତି ନ ହୁଏ।
ଖାଲି ଏତିକି ନୁହେଁ, ନବୀନଙ୍କ କାରକେଡ୍ରେ ଗାଡ଼ି ସଂଖ୍ୟା ବି ବଢ଼ାଇ ଦିଆଯାଇଥିଲା। ଆଗରେ ପଛରେ 15ଟି ଗାଡ଼ି, ମଝିରେ ଥିଲେ ନବୀନ। ଅଭେଦ୍ୟ ଦୁର୍ଗ ମଧ୍ୟରେ ନବୀନ ଏଣ୍ଟ୍ରି କରିଥିଲେ ସଚିବାଳୟ। କଂଗ୍ରେସର ବନ୍ଦର ପ୍ରଭାବ ନବୀନଙ୍କ ସୁରକ୍ଷା ଉପରେ ବେଶ୍ ପଡ଼ିଥିଲା। ସଚିବାଳୟ ଆସିବା ରାସ୍ତାରେ ଯେପରି କିଛି ଅସୁବିଧା ନ ହୁଏ, ଖାସ୍ ସେଥିପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଥିଲା କମିଶନରେଟ୍ ପୋଲିସ। ପୁରା ରାସ୍ତାରୁ କଂଗ୍ରେସ କର୍ମୀଙ୍କୁ ହଟାଇ ଦିଆଯାଇଥିଲା। ଆଉ କଡ଼ା ସୁରକ୍ଷା ମଧ୍ୟରେ ନବୀନ ଆସିଥିଲେ ସଚିବାଳୟ। Bureau report, Kanak news.